ହେୟାର ଲସ୍ର ଅନେକ ଗୁଡ଼ିଏ କାରଣ ରହିଛି, ତାର ଟ୍ରିଟମେଣ୍ଟ କ'ଣ ରହିଛି ଆଉ କିଭଳି ଭାବେ ହେୟାର ଲସ୍କୁ ଆପଣ ପ୍ରିଭେଣ୍ଟ କରିପାରିବେ ସେ ବିଷୟରେ ତ ଆଲୋଚନା କରୁଛେ। କିନ୍ତୁ ପ୍ରଥମେ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ହେୟାର ଡ୍ୟାମେଜ୍ କାହିଁକି ହେଉଛି। ଯଦି ବୁଝିପାରୁଛନ୍ତି, ତାର ଉପଚାର ମଧ୍ୟ ଖୁବ୍ ସହଜ ଆଉ ଘରୋଇ ଉପଚାର ମଧ୍ୟ ଆପଣ କରିପାରିବେ, ପୁଣି ବିନା ଖର୍ଚ୍ଚରେ। ତେବେ କିଭଳି ଭାବେ ଘରୋଇ ଉପଚାର କରିବେ, ଆସନ୍ତୁ ଶୁଣିବା ଆମ ଏକ୍ସପର୍ଟ କ'ଣ କହୁଛନ୍ତି।
ଯେତେବେଳେ ଆପଣ କେଶର ଯତ୍ନ ନେବେ, କିଛି ଉଷୁମ ପାଣିରେ ପ୍ରଥମେ କେଶକୁ ଧୋଇଦେବେ। ମୁଁ ପୁଣି ଥରେ କହି ରଖୁଛି, ଉଷୁମ ପାଣି ନେବେ, କେବେ ବି ଗରମ ପାଣିରେ ମୁଣ୍ଡ ଧୋଇବେ ନାହିଁ। ତ ଯେତେବେଳେ ଆପଣ ମୁଣ୍ଡ ଧୋଇ ସାରିବେ, ଧୋଇ ସାରିଲା ପରେ ଆପଣ ତାକୁ ଶୁଖେଇବେ। ଇଏ ହେଲା ଆପଣଙ୍କର କେଶର ଯତ୍ନର ପ୍ରଥମ ଉପଚାର। ଧୋଇ ସାରିଲା ପରେ ଆପଣ ଟିକେ ଶୁଖିବାକୁ ଦେବେ ଏବଂ ଶୁଖି ସାରିଲା ପରେ ଗୋଟେ ଏଇଭଳି ଛୋଟ ପାତ୍ରରେ ଆପଣ ଏଇ ଦେଖନ୍ତୁ, ମୁଁ ଏଇଠାରେ କିଛି ରେଡ଼ି କରିକି ରଖିଛି ଆପଣମାନଙ୍କର ସହଜ ଇଏ ପାଇଁ। ଗୋଟେ ଏଇଭଳି ପାତ୍ର ନେବେ, ତା ଦେହରେ ନଡ଼ିଆ ତେଲ ଏଇଠି ଦେଖନ୍ତୁ ମୁଁ ଏଥିରେ ବନେଇକି ଆଗରୁ ରଖିଛି। ଏଇଭଳି ଡ୍ରପର୍ ସାହାଯ୍ୟରେ ଆପଣ ଏଥିରେ 7 ଡ୍ରପ୍ ନେବେ। ତ ଏଇ ଯେଉଁ 7 ଡ୍ରପ୍ ଆପଣ ନେବେ, ତ ଏଥିରେ 7 ଡ୍ରପ୍ ନେଲା ପରେ ନଡ଼ିଆ ତେଲଟିକୁ ନେଇଯିବେ। ତାପରେ ଆପଣ ଏଥିରେ 2 ଡ୍ରପ୍ ହେୟାର ସିରମ୍, ଏ ଦେଖନ୍ତୁ ଆପଣ ଏଭଳି ଭାବେ 2 ଡ୍ରପ୍ ପକାଇଲେ। ତାପରେ ଆପଣ କ'ଣ କରିବେ, ପୁଣି ଏଇଟା କହିଲି ଆପଣଙ୍କୁ ନଡ଼ିଆ ତେଲ, ଏଇଟା ହେୟାର ସେରମ୍ ଏବଂ ଏଇଟା ହେଲା ନିମ୍ବ ପତ୍ରର ରସ। ନିମ୍ବ ପତ୍ରର ରସ 1, 2, 3, 3 ଡ୍ରପ୍ ଏଇଟା ରହିଲା, 3 ଡ୍ରପ୍ ଆପଣ ଏଥିରେ ନେଲେ। ୟା ପରେ ଆପଣ କ'ଣ କରିବେ, ଏଥିରେ ମୁଁ କିଛି ଲେମ୍ବୁ ରସ ଏବଂ ତା ଦେହରେ ତୁଳସୀ ପତ୍ର ରସ ଏବଂ ନିମ୍ବ ପତ୍ରର ରସକୁ ମିଶାଇ ବାଟି ତା ରସକୁ ମଧ୍ୟ ମୁଁ ଏଥିରେ ରଖିଛି। ଏଇଥିରୁ ମଧ୍ୟ ଆପଣ 7 ଡ୍ରପ୍ ନେବେ। ଏଇଭଳି ଭାବରେ 1, 2, 3, 4, 5, 6, 7। ତ ଆପଣଙ୍କୁ ମୁଁ ଭାଙ୍ଗ ମାପଟା ଦେଖେଇଦେଲି। ଏଇଟା ହେଲା ଯେଉଁମାନଙ୍କର କେଶର ଲମ୍ବା ଏତିକି ଥିବ ଏବଂ ତା ଅନୁସାରେ ଆପଣ ତାକୁ ଡବଲ୍ କରିବେ। ଆପଣଙ୍କର ଯାହାର ଟିକେ କେଶର ଲମ୍ବା ଏତିକି ଥିବ ଏବଂ ଅଧିକ ଥିବ, ସେଇ ଅନୁସାରେ ଆପଣ ନେବେ ଏବଂ ତାକୁ ଆପଣ ହାତ ମାଧ୍ୟମରେ ହେଉ କି କେମିତି ହଉ ୟାକୁ ମିଶାଇ ଦେଲେ। ମିଶାଇ ସାରିଲା ପରେ ଆପଣଙ୍କର ପ୍ରଥମ କାମ ହେଲା ଏଇଟା ଲଗେଇବାର ପ୍ରଣାଳୀ ମୁଁ ଆପଣଙ୍କୁ କହିବି କେମିତି ଲଗେଇବେ ନା। ଏଇଟା ଏମିତି ଗୋଳେଇ ସାରିଲା ପରେ ଏଇ ଦେଖନ୍ତୁ, ଇଏ ହେଲା ଫିଙ୍ଗର ଟିପ୍ସ। ଏଇ ଯେଉଁ ଫିଙ୍ଗର ଟିପ୍ସ ମୁଁ 3ଟାରେ ନେଲି, ଏପଟେ ମଧ୍ୟ 3ଟାରେ ନେଲି। 3ଟା ଫିଙ୍ଗର ଟିପ୍ସରେ ଏଇଟା ନେଇ ସାରିଲା ପରେ ଏଇ ଯେଉଁ କେଶର ମୂଳକୁ, ଏ ପ୍ରତ୍ୟେକ ଏ ମୂଳରେ ଆପଣ ଯେତେବେଳେ ଏଇଟା ଲଗେଇବେ, ଏଇଠି ସ୍କାଲ୍ପରେ ମନେ ରଖିଥିବେ, ଚୁଟିରେ ଲଗେଇବା ପାଇଁ ମୁଁ କହୁନି, ସ୍କାଲ୍ପ, ଏଇ ଯେଉଁ ସ୍କାଲ୍ପ ଆପଣଙ୍କର ଦେଖୁଥିବେ, ସ୍କାଲ୍ପରେ ଆକୁ ମସାଜ କରିବେ। ସ୍କାଲ୍ପ ମସାଜଟି ଆପଣ ଯେତେବେଳେ କରିବେ, ଯେଉଁ ଫିଙ୍ଗର ଟିପ୍ସରେ ତେଲ ନେଲେ, ଯାହା ଯାହା ମୁଁ ମିଶ୍ରଣ ଆପଣଙ୍କୁ ବତେଇଲି ଏଇଟା ନେଇଗଲେ, ଲଗେଇ ସାରିଲା ପରେ ଏଇ ଫିଙ୍ଗର ଟିପ୍ସକୁ ଆପଣ ଏଇଭଳି ଭାବରେ ମିଶାଇ ସାରିଲା ପରେ ଆପଣ ନିଜ କେଶର ଏଇ ଯେଉଁ ଟିପ୍ସ ସାହାଯ୍ୟରେ ଆକୁ ଏଇଭଳି ଭାବରେ ଆମେ ଯେମିତି ମସାଜ କରୁ, ଏଇଭଳି ଭାବରେ ଆପଣ ଏଇ ସବୁ ଚୁଟିର ପ୍ରତ୍ୟେକ କେଶର ମୂଳକୁ ଧୀରେ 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 କରିକି ଆପଣ ମସାଜ କରିଦେବେ। ଭଲ ଭାବରେ ମସାଜ କରିଦେଲେ ଆପଣଙ୍କ ଟିପ୍ସରେ ଯେତିକି ଥିଲା, ମନେ ରଖିଥିବେ ଏସବୁ ଜିନିଷ ଆପଣଙ୍କର ଯେଉଁ ହାତରେ ବି ରହୁଛି, ଇଏ ବି ଆପଣଙ୍କର କିଛି ବ୍ୟର୍ଥ ଯିବନି। ନଖ ଗୁଡ଼ିକରେ ମଧ୍ୟ ଆପଣ ୟାକୁ ଲଗେଇଦେଲେ ଆପଣଙ୍କର ଇଏ ନଖର ଯତ୍ନ ମଧ୍ୟ ନେଇ ହେଇଯିବ। ତେଣୁକରି ଏ ଜିନିଷ କୌଣସି ଜିନିଷ ଆପଣଙ୍କର ନଷ୍ଟ ହେବାର ନାହିଁ। ଫିଙ୍ଗର ଟିପ୍ସ ସାହାଯ୍ୟରେ ଆପଣ ଯେତେବେଳେ ମସାଜ କରିସାରିଲା ପରେ ଆପଣ ଦେଖିବେ ସେ ଧୀରେ ଧୀରେ ସୋକ୍ କରିବା ଷ୍ଟାର୍ଟ କରିବ। ପୁଣି ଟିକେ ନେବେ, ପୁଣି ନେବେ, ଯେତିକି ମାତ୍ରା ଆପଣ ରଖିଥିଲେ ସବୁ ମାତ୍ରା ଗୁଡ଼ିକ ଲଗେଇଦେବେ। ସବୁ ମାତ୍ରା ଲଗେଇ ସାରିଲା ପରେ ତାପରେ ଆପଣ ତାକୁ ହାତ ସାହାଯ୍ୟରେ, ଏଇଟା ତ ପୁରା ଲାଗିଗଲା, ଏବଂ ଏଇ ଚୁଟିର ଏଇ ଭିତରେ ପଶେଇକି ସ୍କାଲ୍ପରେ ଆପଣ ଭଲ ଭାବରେ ପୁରା ଚୁଟିକୁ ମସାଜ କରିନେବେ। ମସାଜ କରିସାରିଲା ପରେ ଆପଣ ତାକୁ ଘଣ୍ଟାଟେ ଛାଡ଼ିଦେବେ। ମନେ ରଖିଥିବେ, ଯେଉଁଦିନ ଆପଣ କରିବେ ସେଦିନ ଆପଣଙ୍କୁ ଖରାକୁ ଯିବାକୁ ଦରକାର ନାହିଁ। ଖରାରେ ଗଲେ ତା'ର ଟେକ୍ସଚର୍ ଖରାପ ହେଇଯିବ। ତ ଭଲ ଭାବେ ମସାଜ କରିସାରିଲା ପରେ ଆପଣ ତାକୁ କ'ଣ କରିବେ, ଗୋଟେ ଘଣ୍ଟା ଛାଡ଼ିଦେବେ। ଗୋଟେ ଘଣ୍ଟା ଛାଡ଼ି ସାରିଲା ପରେ ତାପରେ ଆପଣ ଯାଇ ଚୁଟିଟିକୁ ଭଲ ଭାବେ ଧୋଇଦେବେ।